6 ଦିନ ତଳେ ଅତାବିରା ଏନ୍ଏସି ୱାର୍ଡ ନମ୍ବର 3 ଭାଳୁପାଲି ଫାର୍ମପଡ଼ାରେ ଜଣେ ମହିଳାକୁ କରୋନା ପଜିଟିଭ୍ ସୂଚନା ଦେଇ ସ୍ଥାନୀୟ ପ୍ରଶାସନ ଆସି ଆକ୍ରାନ୍ତ ମହିଳାକୁ ମେଡ଼ିକାଲକୁ ନେଇଥିଲେ ଏବଂ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସିଲ୍ କରିଦେଇଥିଲେ। ଶୁକ୍ରବାର ସନ୍ଧ୍ୟା ସମୟରେ ପୁଣି ସେହି ଆକ୍ରାନ୍ତ ହୋଇଥିବା ମହିଳା ଜଣଙ୍କୁ 6 ଦିନ ନ ହେଉଣୁ ଏକ ଆମ୍ବୁଲାନ୍ସରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଅନୁପସ୍ଥିତିରେ ତାଙ୍କ ଘର ତଥା ଫାର୍ମପଡ଼ାରେ ଆଣି ଛାଡ଼ିଦେବା ପାଇଁ ଆସିଥିଲେ। ତେଣୁ ଉକ୍ତ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ ଓ ତାଙ୍କ ନେଗେଟିଭ୍ ଥିବା ରିପୋର୍ଟ ଦେଖାଇବା ପାଇଁ କହିଥିଲେ ଏବଂ ପ୍ରଶାସନକୁ ଆସିବା ପାଇଁ କହିଥିଲେ। କିନ୍ତୁ ପାଖାପାଖି ଏକ ଘଣ୍ଟା ପରେ ପୋଲିସ ଓ 2 ଘଣ୍ଟା ପରେ ସ୍ଥାନୀୟ ତହସିଲଦାର ପହଞ୍ଚିଥିଲେ। ପଡ଼ାବାସୀଙ୍କୁ ବୁଝାଇଥିଲେ, ସରକାରଙ୍କ ନିୟମ ଅନୁଯାୟୀ ଆକ୍ରାନ୍ତ ନିଜ ଘରେ ରହି ଚିକିତ୍ସିତ ହୋଇପାରିବେ ଓ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି କହିଥିଲେ। ହେଲେ ଅଞ୍ଚଳବାସୀ ତାହାକୁ ବିରୋଧ କରିଥିଲେ। ଆପଣ ଆକ୍ରାନ୍ତଙ୍କୁ ପ୍ରଥମେ ନେଗେଟିଭ୍ କହିଲେ, ପୁଣି ପଜିଟିଭ୍ କହିଲେ ଓ ତାଙ୍କୁ ନେଇଗଲେ। ଆଜି ପୁଣି ଶୁକ୍ରବାର ସନ୍ଧ୍ୟାରେ ଆଣି ଘରେ ଛାଡ଼ୁଛନ୍ତି। ଏ ପେସେଣ୍ଟ କ'ଣ ଠିକ୍ ହୋଇଗଲେ? ଯଦି ହଁ, ତେବେ ପଜିଟିଭ୍ ସହିତ ନେଗେଟିଭ୍ ରିପୋର୍ଟ ଦେଖାନ୍ତୁ, ଆମେ ତାହାକୁ ଘରକୁ ନେବା ପାଇଁ ପ୍ରସ୍ତୁତ ଅଛୁ। ନଚେତ୍ ତାହାକୁ ନେଇଯାଆନ୍ତୁ, 14 ଦିନ ପରେ ଆଣିବେ ଓ ଆମ ଅଞ୍ଚଳରେ କରିଥିବା ସିଲ୍ ଖୋଲାଯାଉ ବୋଲି ଦାବି କରିଥିଲେ। ଆମକୁ ସରକାର ତରଫରୁ କୌଣସି ସୁବିଧା ମିଳୁନାହିଁ। ଏନ୍ଏସି ଅଧିକାରୀ କେହି ଆମ ଅଞ୍ଚଳକୁ ଆସୁନାହାନ୍ତି। ଆମର ଦୁଃଖ ବୁଝିବ କିଏ? ଲୋକେ ଆମକୁ କାମ ଦେଉନାହାନ୍ତି। ଯେଉଁମାନଙ୍କର କାମ କରିଛୁ ଟଙ୍କା ଦେଉନାହାନ୍ତି ତ ଆଜ୍ଞା ଆମେ ଚଳିବୁ କେମିତି? ସରକାର ଆମକୁ ଦରିଦ୍ର ଭଳି କରିଦେଲେଣି। ଆମେ ଅସୁବିଧାରେ ଅଛୁ, ଆଉ କିଛି ଦିନ ଏ କଷ୍ଟ ସହି ନେବୁ, କିନ୍ତୁ ନେଗେଟିଭ୍ ରିପୋର୍ଟ ଆସିଲା ପରେ ହିଁ ଆମେ ତାକୁ ପଡ଼ାକୁ ସ୍ୱାଗତ କରିବୁ, ନଚେତ୍ ଆମ ଜୀବନକୁ ବାଜି ଲଗାଇ ପାରିବୁ ନାହିଁ ବୋଲି କହିଲେ। ଫଳରେ ତହସିଲଦାର ଓ ପୋଲିସ ଯୁକ୍ତିତର୍କ କରି କହିଥିଲେ, ହଁ, ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ଏକଥା ଆମେ କହୁଛୁ, ହେଲେ ଲିଖିତ ଆକାରରେ ମାଗିବାରୁ ଆମ ପାଖରେ ରିପୋର୍ଟ ନାହିଁ ବୋଲି ତହସିଲଦାର କହିଛନ୍ତି। ତେଣୁ ସେଠାରେ ସନ୍ଧ୍ୟା ପ୍ରାୟ 6ଟାରୁ ରାତି 11:30 ପର୍ଯ୍ୟନ୍ତ ପଡ଼ାବାସୀ ତେଣୁ ସେଠାରେ ସନ୍ଧ୍ୟା ପ୍ରାୟ 6ଟାରୁ ରାତି 11:30 ପର୍ଯ୍ୟନ୍ତ ପଡ଼ାବାସୀ ଓ ପ୍ରଶାସନ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ପ୍ରଶାସନ ଅଞ୍ଚଳବାସୀଙ୍କ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନପାରିବାରୁ ସେଠାରୁ ରାତି 11:30 ସମୟରେ ଆକ୍ରାନ୍ତଙ୍କୁ ଧରି ଚାଲି ଆସିଥିଲେ ଓ ଅତାବିରା ସ୍କୁଲରେ ଆକ୍ରାନ୍ତଙ୍କୁ ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର ଅବହେଳା ପାଇଁ ଆଜି କିଛି କିଛି ଅଞ୍ଚଳବାସୀ ଗରିବ ଖଟିଖିଆମାନେ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଅସୁବିଧା ବୁଝିବା ପାଇଁ କେହି ମଧ୍ୟ ଆସୁନାହାନ୍ତି। ତେଣୁ ତାଙ୍କର ଦୁଃଖ ବୁଝିବ କିଏ, ତାହା ଏଠାରେ ପ୍ରଶ୍ନବାଚୀ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।